ଏ ଗୁଡ୍ ଇଭିନିଂ। ତ ଏବେ ଜଷ୍ଟ ଆସି ଅଫିସରୁ ପହଞ୍ଚିଛି, 5ଟା ହେଉଛି ଏବେ ଟାଇମ୍। ଜଷ୍ଟ ଫ୍ରେଶ୍ ହେଇକି ଏବେ ବସିଛି। ଟିକେ ବାହାରକୁ ଯିବି ଏବେ। କ'ଣ ପାଇଁ ନା ଗୋଟେ ତୁଳସୀ ଗଛ ଆଣିବାର ଅଛି। ବହୁତ ଥର ଆମେ ତୁଳସୀ ଗଛ ଆଣିଲୁଣି ଯେ ମରିଯାଉଛି, ଛାଇ ମାନେ ଖରା ପଡ଼ୁନି ବୋଲି ତାପରେ ବୋଧେ ମରିଯାଉଥିବ, କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆଜି ନେଇକି ଆସିବି, ନେଇକି ତଳେ ଯାଇ ଲଗେଇବି ଯେଉଁଠି ଖରା ପଡ଼ୁଥିବ। ତ ତୁଳସୀ ଗଛ ଆଣିବାର କାରଣ କ'ଣ ନା ଏବେ କରୋନା ପାଇଁ ଯେଉଁ କାଢ଼ା ବନା ହେଉଛି ନା, କାଢ଼ା ଯେଉଁ ପିଉଛନ୍ତି ସମସ୍ତେ, ଅଦା ଏମିତି ସବୁ ବହୁତ କିଛି ପକେଇକି, ହଳଦୀ ଏସବୁ, ତୁଳସୀ ପତ୍ର, ଡାଲଚିନି ଏସବୁ ପକେଇକି କାଢ଼ା ବନାଉଛନ୍ତି। ସେଥିପାଇଁ ମୁଁ ଡେଲି ଏବେ 2-4 ଦିନ ହେଲାଣି ଡେଲି ପିଉଛି, ଦିନକୁ ଥରେ ହଉ କି ଦୁଇଥର ହଉ ପିଉଛି। ତ କାହା ପାଖରୁ ଯାଇକି ମୁଁ ତୁଳସୀ ପତ୍ର ମାଗିକି ଆଣି ମୁଁ କରିକି ପିଉଛି। ତ ସେଥିପାଇଁ କହିଲେ ଆଜି ଯିବି, ନେଇକି ଆସି ତଳେ ଲଗେଇବି ନିଜର, ତ ନିଜର ଆଣି ପିଇବି କି ଆଉ କିଛି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଯିବି ଯେ ନେଇକି ଆସିବା, ଅଲଗା କିଛି କାମ ବି ଅଛି କରିକି ଆସିବା। ତ ଚାଲ ବାହାରିବା।
ଯେତେ ସାରା ସଫ୍ଟୱେର୍ କମ୍ପାନୀ ହାଇଦ୍ରାବାଦରେ ଥିଲା, ସେ ତ ସବୁ ବନ୍ଦ ଥିଲା, ବୋଧେ ଏଇଟା ଓପନ୍ ହେଇଗଲାଣି। ଏଇ ଯେଉଁ ବିଲ୍ଡିଂଟା ଦେଖୁଛ, ତ ଏଇଟା ଗୋଟେ ପୁରା ସଫ୍ଟୱେର୍ କମ୍ପାନୀ ଥିଲା। ତ ଏ ରାଇଟ୍ ସାଇଡ଼୍ରେ ପୁରା ତାର ସେପଟେ ଗୋଟେ ଲେନ୍ ଅଛି, ସେଇଠି ତାର ଯେତେ ସବୁ ଏମ୍ପ୍ଲୟି ମାନେ ଆସନ୍ତି, ତାଙ୍କର ଗାଡ଼ି ରୁହେ। ତ ଏବେ ଦେଖୁ ସେ ଗାଡ଼ି ସେଠି ପୁରା ଭରପୁର ଅଛି। ଆଗରୁ 2-3 ମାସ ହେଲା ପୁରା ଖାଲି ରହୁଥିଲା, ତ ଏବେ 4-5 ଦିନ ହେଲା ପୁରା ଭରିଗଲାଣି ପୁରା, ଏବେ ଦେଖୁଥିଲି। ଆରେ, ସେଇପଟେ କ'ଣ ଗୋଟେ ଏମିତି ବ୍ଲୁ କଲର୍ର ଧୂଆଁ ଧୂଆଁ ଦେଖାଯାଉଛି।
ବର୍ଷା ବହୁତ ଜୋର ଆସିଲାଣି। ଏଠି କ'ଣ ଗୋଟେ ଏମିତି ଜିନିଷ ଦେଖାଯାଉଛି, ଉପରକୁ ଉଠୁଛି, ପୁରା ବ୍ଲୁ କଲର୍ର ଏୟାର ଛାଡ଼ି ଛାଡ଼ି ଯାଉଛି, ରକେଟ୍ ଟାଇପ୍ର କିଛି ଦେଖାଯାଉଛି। କ'ଣ ସେଇଟା କିନ୍ତୁ କିଛି ଜଣା ପଡ଼ୁନି। ବହୁତ ଦୂରରେ ଅଛି, ଜୁମ୍ କଲେ ଜଣା ବି ପଡ଼ୁନି।
ଓକେ, ତ ଆମେ ଆସି ନର୍ସରୀରେ ଏବେ ପହଞ୍ଚିଲୁ। ଯାଇ ଭିତରେ ଦେଖିବା କ'ଣ କ'ଣ ସବୁ ପ୍ଲାଣ୍ଟ ଅଛି। ବହୁତ ବଢ଼ିଆ ନର୍ସରୀଟା ଗୋଟେ ଏଇଠି ପାଖରେ, ମୁଁ ଗଲା ଆସିଲା ବେଳେ ଦେଖେ ଏଇଠି ସବୁବେଳେ। ତ ଚାଲ ଯିବା ଭିତରେ ଦେଖିବା। ତ ବହୁତ ସାରା ଭେରାଇଟିସ୍ ତ ଅଛି, ବାହାରୁ ସବୁ ଦେଖାଯାଉଛି। ତ ମୁଁ ଭିତରକୁ ଯାଉଛି, କ'ଣ କ'ଣ ସବୁ ଭେରାଇଟି ଅଛି, କେତେ ପ୍ରକାରର ଅଛି, ତ ସେଇଟା ଯାଇ ପୁରା ମୁଁ ଥରେ ବୁଲେଇକି ଦେଖାଉଛି। ତ ଭିଡ଼ିଓଟା ପୁରା ଦେଖ। ଆମକୁ ତ ଯାହା ଦରକାର ଥିଲା ସେଇଟା ଆମକୁ ମିଳିଗଲା, ବାକି ଅଲଗା କିଛି କାମ ଅଛି, ତ ଚାଲ ଯିବା। 2020ର ଫେବୃଆରୀ ଯାଏଁ ସାନିଟାଇଜର୍ ଗୋଟେ ଜିନିଷ କ'ଣ 90% ଲୋକ ଜାଣିପାରିନଥିଲେ। ଏବେ ରାଇଟ୍ ସାଇଡ଼୍ରେ ଦେଖ, ସାନିଟାଇଜର୍ ଏବେ ଏମିତି ବିକ୍ରି ହେଉଛି ଯେମିତିକି ପରିବା ଯେମିତି ରୋଡ଼ ସାଇଡ଼୍ରେ ସବୁ ବିକ୍ରି ହୁଏ, ଏବେ ସାନିଟାଇଜର୍ ସେମିତି ବିକ୍ରି ହେଉଛି। ପରିବା ଦୋକାନ ଏବେ କମ୍, ସାନିଟାଇଜର୍ ଦୋକାନ ଏବେ ସବୁ ରୋଡ଼ ସାଇଡ଼୍ରେ ବହୁତ ଅଧିକା ବିକ୍ରି ହେଉଛି।
ଓକେ, ସୋ ଏଇଠି ଗୋଟେ କ'ଣ ନା ଆଣ୍ଟି କରୋନା ଟି, ମାନେ ସେ ଆମେ ଘରେ ଯେମିତି ବନେଇକି ପିଉ କାଢ଼ା, ସେ କାଢ଼ାଟା ଏଇଠି ବନେଇକି ମିଳୁଛି। ସେଇଟା ଦେଖିଲି ତ ସେଇଠି ଏବେ ପିଇ ଦେଇକି ଯିବା। ତ ଭାଇ ଆମର ଏବେ 10 ଟଙ୍କା ନେଉଛନ୍ତି ପର୍ କପ୍। ତ ଏବେ ସେଇଟା ଏଇ ଦେଖ ବନଉଛନ୍ତି ସେମାନେ, ସେ ଥରେ ବନେଇ ଦିଅନ୍ତୁ, ଆମେ ପିଇକି ଯିବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ତ ଏଇଟା ହେଉଛି ସେ ଆଣ୍ଟି କରୋନା ଟି, 10 ଟଙ୍କା ପର୍ କପ୍ ନେଉଛନ୍ତି। ଆମେ ଯେମିତି ଘରେ କାଢ଼ା କରିକି ପିଉ, ତ ବାସ୍ ସେଇଟା ଏମିତି। ତ ମୁଁ ଟେଷ୍ଟ କରି କହୁଛି।
ତ ଏଇଟା ହେଉଛି କ'ଣ ନା ମୁଁ ଘରେ ଯେଉଁ ବନେଇକି ଯିଏ କାଢ଼ା, ତ ଏଇଟା ସେ କାଢ଼ା ହିଁ, ଏଥିରେ ଖାଲି ଲେମନ୍ ମିଶି ମଜା ଆସିଗଲା ପୁରା, ଭଲ କି ବନା ହେଇଛି।
ତ ଭ୍ୟୁଟା ଟିକେ ଏଇଠୁ ଦେଖ, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ପାଗ ହେଇଛି, ବଢ଼ିଆ ଭ୍ୟୁ ବି ଆସୁଛି ପୁରା ଏଇଠୁ।
ହଉ, ତାକୁ ତ ଗଛଟା ମୁଁ ନେଇକି ଆସିଲି, ବାକି ଏବେ ଯାଇ ମୁଁ ତାକୁ ଟିକେ ଲଗେଇଦିଏ, ଲଗେଇଦେଲା ପରେ ଆମେ କଥା ହେବା। ଯାଇ ତାକୁ ଲଗାଏ ଏବେ।
ତ ଏଇ ବକେଟଟା ତ ଆମ ପାଖରେ ଥିଲା, ଆଗରୁ ଆଣିଥିଲୁ, ଆମ ପାଖରେ ଥିଲା। ତ ସେଇଟା ଏମିତି ଖରାପ ହେଇ ପଡ଼ିଥିଲା, ସେଇଥିରେ ୟୁଜ୍ କରିଦେବା ଭାବୁଛି। ଓକେ, ସୋ ଗଛଟାକୁ ମୁଁ ଆଣି ଏବେ ତଳେ ହିଁ ରଖିଦେଇଛି। ସେଠି ଯେଉଁଠି ରହୁଥିଲା ସେଠି କ'ଣ ନା ଖରା ହେଉନଥିଲା, ଏଇଠି ଟିକେ ଖରା ପାଇବ। ଏଇଠି ଆମର ୱାଚମ୍ୟାନ୍ ଯିଏ, ସେଠି ବି ବହୁତ କିଛି ଗଛ ଲଗେଇଛି, ତ ଏଇଠି ରଖିଦେବା। ତ ଏଇଠି ଆମେ ୟୁଜ୍ କରିବା ନେଇକି, ତ ଏଇଠି ସେ ରହିଥାଉ ଏବେ।
Hey, good morning. So just ଏବେ ସକାଳୁ ଉଠିଲି। କାଲି ରାତିରେ ଆସି କିଛି କାମ ଫାମ କରି ଶୋଇଯାଇଥିଲି। ତ କାଲି ରାତିରେ ଆସି କିଛି କାମ କରି ଶୋଇଯାଇଥିଲି। ତ ଏବେ ଜଷ୍ଟ ଉଠିଲି, ଦାନ୍ତ ଘଷିକି ଯାଇକି ବ୍ରସ୍ କଲା ପରେ ଜଷ୍ଟ ଏବେ ଆଣି ମୋର କରୋନା କାଢ଼ା ଯେଉଁଟା ମୁଁ ସକାଳୁ ପିଏ, ତ 4-5 ଦିନ ହେବ ଡେଲି ଏଇଟା ଏବେ ଚାଲିଛି। ତ ସେଥିପାଇଁ ଏବେ ସକାଳୁ ଖାଲି ପେଟରେ ଯାଇକି ପିଆ ହେଉଛି। ତ ସମସ୍ତେ ପିଅ ଆଉ ତୁମ ଇମ୍ୟୁନିଟି ବି ବୁଷ୍ଟ ରଖ। ଯାହା ବି ହେଲେ ପିଅ ସମସ୍ତେ, ଯାହା କରୋନା ହଉ ନ ହଉ, କିନ୍ତୁ ପିଇବା ଦରକାର। ତ ଏବେ ସିଚୁଏସନ୍ ଯେଉଁଭଳିଆ ଚାଲିଛି, ତ ପିଇବା ଦରକାର ଯାହା ବି ହେଲେ ଡେଲି। ଆଉ ଜଷ୍ଟ ଏବେ ଉଠିକି ସକାଳୁ ଗୋଟେ ସାଙ୍ଗ ମୋର ହ୍ୱାଟ୍ସଆପ୍ରେ ସେୟାର କରିଥିଲା, ସେ ଓଡ଼ିଆର ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସେ ଡକ୍ଟର ଅଛନ୍ତି। ତ ସେ କେସ୍ କହୁଥିଲେ କି କାହାକୁ ଏବେ ସିମ୍ପଟମ୍ ଆସୁନି, ତ ସିମ୍ପଟମ୍ ନଥାଇକି କ'ଣ କେମିତି ଜାଣିପାରିବେ? ସିମ୍ପଲ୍, ତା'ର ଯେଉଁ ଖାଇବାର ଟେଷ୍ଟ ପୁରା ଚେଞ୍ଜ ହେଇଯାଉଛି। ଯଦି କରୋନା ତାକୁ କିଛି ପଜିଟିଭ୍ ହେଉଛି, ତାହେଲେ ତା'ର ଖାଇବାର ଟେଷ୍ଟ ପୁରା ଚେଞ୍ଜ ହେଇଯାଉଛି। ଯାହା ବି ଖାଉଛି ଟେଷ୍ଟ କ'ଣ କିଛି ଜାଣିପାରୁନି ସେ। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଉଛି, ଯାଇକି ଦେଖିବ ଯଦି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି, ଛୋଟ ଭିଡ଼ିଓଟା ଅଛି କିନ୍ତୁ ଭଲ ଭିଡ଼ିଓ ବନା ହେଇଛି। ତ ସେଇଟା ମୁଁ ଦେଇଦେଉଛି, ତାକୁ ଯାଇ ଦେଖ ଯାହା ବି ହେଲେ ଥରେ। ତ ସେଇଟା ଦେଖିଲା ପରେ ଜାଣିପାରିବ କ'ଣ କେମିତି ଏବେ ଚାଲିଛି ତା'ର କରୋନାର କାୟା।
ତ ମୁଁ ଏବେ ଅଫିସ୍ ଯାଇଥିଲି, ତ ଅଫିସରୁ ଯାଉଛି ଗୋଟେ କାମରେ, ଗୋଟେ ଅଫିସ୍ କାମରେ ହିଁ ଯାଉଛି ଗୋଟେ ଜାଗାକୁ। ତ କିଛି ଏଗ୍ରିମେଣ୍ଟ ବନେଇବାର ଅଛି, ସେଇଟା ବନେଇବାକୁ ଯାଉଛି ଏବେ। ବର୍ଷା ବି ଆସିଲାଣି, ତ ଲଞ୍ଚ ଟାଇମ୍ରେ ହିଁ ବାହାରିଛି। ପବନ ବହୁତ ଜୋର ହେଲାଣି, ତ ଯାଇକି ଜଲ୍ଦି ବନେଇକି ଆସିବାକୁ ପଡ଼ିବ। ବହୁତ ଜୋର ବର୍ଷା ଆସିଲାଣି, ଜଣାପଡ଼ୁଥିବ। ତ କାଲି ସନ୍ଧ୍ୟାରେ ଯେଉଁଠୁ ଚା ପିଇକି ଯାଇଥିଲୁ, ସେ କରୋନା ଚା ମାନେ କାଢ଼ା, ସେ କାଢ଼ାଟା ଯେଉଁଠୁ ପିଇକି ଯାଇଥିଲୁ, ଆଜି ସେଇପଟେ ହିଁ ଯିବା। ତ ସେଇଠି ଗୋଟେ ଆଉ ଥରେ ରହିକି ପିଇ ଦେଇକି ଯିବା। ତ ସେଇଟା ଭଲ ଜିନିଷଟା ଗୋଟେ ବନଉଛି, ଗୋଟେ ଚା ଦୋକାନ ହିଁ ସେଇଟା ବନଉଛି, ଆଉ କେଉଁଠି ବି ବନୁନି। ତ ସେଇପଟେ ଯାଉଛ, ଯାହା ବି ହେଲେ ସେଇପଟେ ପିଇ ଦେଇଯିବା। ଏଇଠି ଆଗରେ ହିଁ ପଡ଼ିବ। ତ ସେଇପଟେ ଯାଉଛେ ମାନେ ପିଇ ଦେଇକି ଯିବା। ଏଇଠି ଲେଫ୍ଟ ସାଇଡ଼୍ରେ ତାର ସପ୍ଟା। ୟେସ୍, ଏଇଠି। ଓକେ, ତ ଏଇଠି ହେଲା ସେଇ ଚା ଦୋକାନଟା। ଚାଟା ପିଇଦିଏ, ବାହାରିବା। छोटे काढ़ा बनाना, ये काढ़ा बनाना है। କାଢ଼ାରେ ତ ପିଆ ହେଇଗଲା, ତ ଏବେ ଯିବା। ଏଇଠି ଆମେ ଆଗରେ ଲେଫ୍ଟ ସାଇଡ଼୍ ଗଲେ ଫିଲ୍ମ ନଗର, ଡାହାଣ ପଟେ ରାଇଟ୍ ନେଇକି ଗଲେ ସେପଟେ ହେଉଛି ଗୋଲକୋଣ୍ଡା। ଆମକୁ ଗୋଲକୋଣ୍ଡା ଦେଇକି ହିଁ ଗୋଟେ ଜାଗାକୁ ଯିବାର ଅଛି। ତ ଗୋଲକୋଣ୍ଡା ତ ଏବେ ଯାଏ ଓପନ୍ ହେଇନି। ସେଦିନ ଆସିଥିଲି, ଫେରିକି ଯାଇଥିଲି, ଏବେ ଯାଏ ବି ସେ ଓପନ୍ ହେଇନି। ଯେତେ ବି ସବୁ ଭିଜିଟିଂ ପ୍ଲେସ୍ ଅଛି, ସବୁ ବନ୍ଦ ବାନ୍ଦ ଅଛି ଏବେ, କିଛି ବି ଓପନ୍ ହେଇନି। ଥରେ ଓପନ୍ ହେଇଯାଉ, ଖାଲି ଭିଡ଼ିଓ ଗୋଟେ ମାଡ଼ ହେବ ଖାଲି। ଏଇଠି ଗୋଟେ ମନ୍ଦିର ଅଛି, ପଦ୍ମନାଭ ମନ୍ଦିର, ବହୁତ ବଢ଼ିଆ ମନ୍ଦିରଟେ। ବନ୍ଦ ଅଛି ଏବେ, ସେଇଦିନ ଓପନ୍ ହେଇନି ଏଯାଏଁ। ଆଉ ଏଇଟା ହେଉଛି ସେକପେଟ ଜୁବଲି ହିଲ୍ସ ରୋଡ଼, ମାନେ ସେକପେଟଟା ଜୁବଲି ହିଲ୍ସରେ ଆସୁଛି। ତ ସେଇ ରୋଡ଼, ଏଇଠି ଫ୍ଲାଇଓଭର କାମ ମାନେ ଜୋରଦାର ଚାଲିଛି ଏବେ ହାଇଦ୍ରାବାଦରେ। ଫ୍ଲାଇଓଭର ହଉ, ମେଟ୍ରୋ ହଉ, ସବୁ କାମ। ଆଉ ଏଇଠି ଲେଫ୍ଟ ସାଇଡ଼୍ ଯେଉଁଟା ରୋଡ଼ ଯାଇଛି, ଏଇ ଲେଫ୍ଟ ସାଇଡ଼୍ରେ ଗଲେ ତ ଆମେ ଆମର ବାହୁବଳୀ ପ୍ରଭାସଙ୍କ ଘରକୁ ଏପଟେ ଯାଇପାରିବା। ମୁଁ ଥରେ ଯାଇଥିଲି, ଗୋଟେ ଭିଡ଼ିଓ ମୁଁ ବନେଇଛି, ଯଦି କିଏ ଦେଖିନା ଯାଇକି ମୋର ଭିଡ଼ିଓସ୍ ଅଛି ବନା ହେଇଛି, ତାଙ୍କ ଘର କେଉଁଟା ବନା ହେଇଛି ଦେଖିଦେଇପାରିବ। ତ ଆମେ ଚାଲିଲୁ ଏବେ, ବହୁତ ଦୂରକୁ ଯିବାର ଅଛି ଆମକୁ, ପାଖାପାଖି ଆହୁରି 8-10 କିଲୋମିଟର। ଯାଇକି କାମଟା ବନେଇକି ଆସେ। ମେହେନ୍ଦୀପାଟନମ, ଗୋଲକୁଣ୍ଡା ଫୋର୍ଟ, ଆମେ ମେହେନ୍ଦୀପାଟନମ ଆଡ଼କୁ ଯିବା ଏବେ। ଟଲି ଚୌକି ବୋଲି ଗୋଟେ ଜାଗା ଅଛି, ସେଇଠି ମୋର କାମ ଅଛି। ରାସ୍ତା ତ ଏତେ ଚଉଡ଼ା ନଥିଲା, ବହୁତ ଦିନ ହେଇଗଲା ଏପଟେ ଆସିନୁ ଆମେ, ଆଉ ରାସ୍ତା ବି ବହୁତ ଚଉଡ଼ା। ଏ ତ ବହୁତ ଭିଡ଼ ଏରିଆ, ଆମ ସେପଟ ଏରିଆଠୁ ଏ ତ ବହୁତ ଭିଡ଼ ଅଛି। କ'ଣ ପାଇଁ ନା ଏପଟେ
ସବୁ ମାର୍କେଟ ରହିଲା, ସେପଟେ ସବୁ IT company ଗୁଡ଼ା ରହିଲା ନା, ସେ ସବୁ ବନ୍ଦ ବନ୍ଦ ଅଛି, ସେଥିପାଇଁ ବୋଧେ ସେ ଏରିଆ ପୁରା ଖାଲି ଖାଲି। ଏପଟେ ନହେଲେ ତ ବହୁତ ଭିଡ଼। ହୋ, ତ ଏତେ ଦୂର ଯାଇକି ଆସିକି ଥକି ଯାଇଥିଲି ପୁରା। ଏଇଠି ବାଟରେ ଗଲାବେଳେ ଆମର ଏଇଠି ଅଫିସ୍ ପାଖରେ ଗୋଟେ ନୂଆ ପାର୍କ ବନା ହେଇଛି। ନୂଆ ନୁହେଁ, ବହୁତ ଦିନ ହେଇଗଲାଣି, କିନ୍ତୁ ବହୁତ କମ୍ ଲୋକ ଆସନ୍ତି। ତ ସେଇଠି ଆସି ବସି ପଡ଼ିଲି ଟିକେ, ଛାଇ ହେଇଯାଇଛି ପୁରା। ତ ମୁଁ କହିଲି ଯାଇ ବସିବା ଏବେ 5-10 ମିନିଟ୍, ପୁରା ଆରାମ ଲାଗିବ ଟିକେ, ତାପରେ ଯାଇ ଅଫିସ୍ ଯିବା। ତ ସେଥିପାଇଁ ଏଠି ଆସି ବସିଛି, 5-10 ମିନିଟ୍ ବସିବି ଆରାମରେ। ଭଲ କି ବନା ହେଇଛି ପାର୍କଟା, କିନ୍ତୁ ଲୋକ ବହୁତ କମ୍ ଆସୁଛନ୍ତି, କାହିଁକିନା ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ କରୋନା ହିଁ ଷ୍ଟାର୍ଟ ହେଇଯାଇଛି, ତ କେହି ବି ଲୋକ ନାହାନ୍ତି। ଛୋଟିଆ ପାର୍କ ତ ନୂଆ କରି ବନା ହେଇଛି ଏ ପାର୍କଟା, ଛୋଟ ପାର୍କଟା ଗୋଟେ, କିନ୍ତୁ ଭଲ ହେଇଛି। ଲୋକଙ୍କ ଚାଲିବା ପାଇଁ ବହୁତ ହି ବଢ଼ିଆ ହେଇଛି, ଖାଲି ଚାଲିବା ପାଇଁ ହିଁ ବନା ହେଇଛି। ଆଉ ଗଛ ସବୁ ଯେଉଁ ଛୋଟ ଛୋଟ ଲଗା ହେଇଛି ସବୁ ଅଛି, ବହୁତ ବଢ଼ିଆ ଲାଗୁଛି ବି। ତ ବୁଲିକି ଯିବା, ମୁଁ କେବେ ଆସିନଥିଲି ଆଗରୁ। ଓକେ, ସୋ ଗୋଟେ ରାଉଣ୍ଡ ମାରିଦେଇକି ଯିବା କ'ଣ କେମିତି ପାର୍କ। ମୁଁ ବି କେବେ ବି ଆସିନି ଆ ଭିତରକୁ, ତ ଦେଖିବା ଯାଇକି କ'ଣ କେମିତି ବନା ହେଇଛି। ଯଦି ଭଲ ହେଇଥିବ ତ ଚାଲିବାକୁ ଆମେ ଏଇଠିକି ଆସିବା କେବେ। ତ ଯାଇକି ଚାରିଆଡ଼େ ଟିକେ ବୁଲିକି ଦେଖେ କାଲି। ବହୁତ ଛୋଟ ପାର୍କଟା, ବହୁତ ବଡ଼ ବି ନୁହେଁ। ତ ମୁଁ ଦେଖାଉଛି, ଦେଖିଦିଅ ଟିକେ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ। Thank you. Okay, so ବହୁତ ବୁଲାବୁଲି ହେଇଗଲା, ବସି ପଡ଼ିଲିଣି ଆସି, ବହୁତ ସମୟ ବସିଗଲିଣି। ତ ମୁଁ ଯାଉଛି ଅଫିସରେ, କିଛି କାମ ଅଛି, କରିକି ରହିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ଅଧିକା ବଡ଼ କରୁନି ମୁଁ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ।